ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁହାଯାଏ କର, କୋଷ୍ଠି ଆଉ କପାଳରେ ମଣିଷର ଭାଗ୍ୟ ଓ ଭବିଷ୍ୟତ ଲେଖାଥାଏ। ନିଜର ଭବିଷ୍ୟତ ଜାଣିବା ପାଇଁ ଇଚ୍ଛୁକ ଥିବା ଲୋକଙ୍କୁ କର ବା ହସ୍ତରେଖା ବିଦ୍ୟା ସବୁବେଳେ ଆକର୍ଷିତ କରିଥାଏ। ଆଜିକାଲି ସୋସିଆଲ ମିଡ଼ିଆରେ ଇଂରାଜୀ ବର୍ଣ୍ଣମାଳାର ଏମ୍ ଅକ୍ଷର ଏବଂ ବ୍ୟକ୍ତିର ଭବିଷ୍ୟତ ନେଇ ପ୍ରବଳ ଚର୍ଚ୍ଚା ଚାଲିଛି। ତେବେ କ'ଣ ପାଇଁ ଏ ଚର୍ଚ୍ଚା, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ହାତ ପାପୁଲିରେ ଏମ୍ ଇଂରାଜୀ ଅକ୍ଷର ଆକୃତିର ରେଖା ଅଛି, ତେବେ ଆପଣ ସ୍ୱତନ୍ତ୍ର, ଭାଗ୍ୟଶାଳୀ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ବୋଲି ହସ୍ତରେଖା ବିଜ୍ଞାନ ବା ପାମିଷ୍ଟରରେ କୁହାଯାଇଛି। ହାତ ପାପୁଲିରେ ଏମ୍ ଅକ୍ଷର ଭଳି ରେଖା ଥିବା ଲୋକମାନଙ୍କ ପାଖରେ ନେତୃତ୍ୱ ନେବାର ଦକ୍ଷତା ଥାଏ। ଫଳରେ ସେମାନେ ସବୁବେଳେ ଆଗରେ ରହିଥାନ୍ତି। ରାଜନୀତିଠାରୁ ଆରମ୍ଭ କରିକି ସାଧାରଣ କ୍ଷେତ୍ର ପର୍ଯ୍ୟନ୍ତ ସେମାନେ ସର୍ବୋଚ୍ଚ ପଦବୀରେ ରହନ୍ତି। ସଫଳତା ତାଙ୍କ ହାତ ମୁଠାରେ ଥାଏ। ସେମାନେ ଦୃଢ଼ ଆତ୍ମଜ୍ଞାନ ସମ୍ପନ୍ନ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଧୋକେବାଜ ହୋଇନଥାନ୍ତି। ବିଶେଷ କରି ମହିଳାଙ୍କୁ ତ ଜମା ଧୋକା ଦେଇନଥାନ୍ତି। ଫଳରେ ଏମାନେ ମହିଳାଙ୍କ ମଧ୍ୟରେ ବେଶ ଆଦୃତ ହୋଇଥାନ୍ତି। ପ୍ରେମ ଜୀବନରେ ଏମାନେ ପୂରା ପକ୍କା ଥାଆନ୍ତି। ଏମ୍ ଅକ୍ଷର ଆକୃତିର ହସ୍ତରେଖା ନେତୃତ୍ୱ, ଜୀବନରେ ସୌଭାଗ୍ୟ, ଧନ ସମ୍ପତ୍ତି, ଦୃଢ଼ ପ୍ରତ୍ୟାଶାର ସଂକେତ। ପୁରାତନ ଯୁଗରେ ଅର୍ଥାତ୍ ହଜାର ହଜାର ବର୍ଷ ପୂର୍ବେ ହସ୍ତରେଖା ବିଦ୍ୟାକୁ ଗୁରୁତ୍ୱ ଦିଆଯାଉଥିଲା। ଏହା ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମେ ଜନ୍ମ ନେଇଥିଲା। ଏହି ପ୍ରଥା ସମଗ୍ର ଏସିଆ ଓ ୟୁରୋପରେ ବିସ୍ତୃତ ଲାଭ କରିଥିଲା। ବର୍ତ୍ତମାନ ହସ୍ତରେଖା ବିଦ୍ୟା ବେଶ ଆଦୃତ ହେଉଛି। ପ୍ରତ୍ୟେକ ସମୟରେ ଏହାର ବ୍ୟବହାର ଦେଖିବାକୁ ମିଳୁଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।